କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏରଡଙ୍ଗ ଗ୍ରାମ ପଞ୍ଚାୟତ ମଦନଗିରି ପ୍ରାଥମିକ ବିଦ୍ୟାଳୟ ଉଚ୍ଛେଦ, ଅଭିଭାବକଙ୍କ ପ୍ରତିବାଦ, ତେବେ ବ୍ଲକ ଶିକ୍ଷାଧିକାରୀଙ୍କୁ ଦାବିପତ୍ର। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ପ୍ରଚଳିତ ନୀତି ଅନୁଯାୟୀ ଆଳି ବ୍ଲକର 12ଟି ପ୍ରାଥମିକ ବିଦ୍ୟାଳୟ ଓ ଗୋଟିଏ ହାଇସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ ଏରଡଙ୍ଗ ପଞ୍ଚାୟତର ମଦନଗିରି ପ୍ରାଥମିକ ବିଦ୍ୟାଳୟରେ ପୂର୍ବବର୍ଷ 20ରୁ କମ୍ ଛାତ୍ରଛାତ୍ରୀ ଥିବାରୁ ଏହାକୁ ଉଚ୍ଛେଦ କରାଯାଇଛି। ଏହାର ପ୍ରତିବାଦରେ ଗ୍ରାମବାସୀ ଓ କମିଟି ସଦସ୍ୟମାନେ ଆଳି ଶିକ୍ଷାଧିକାରୀଙ୍କୁ ଏକ ସ୍ମାରକ ଦେବା ସହିତ ଗଣଶିକ୍ଷା ବିଭାଗକୁ ଏହି ନିର୍ଦ୍ଦେଶ ବାତିଲ କରିବାକୁ ଅନୁରୋଧ କରି ଦାବିପତ୍ର ପଠାଇଛନ୍ତି। ଗ୍ରାମବାସୀମାନେ ଏନେଇ ଆଳି ବିଧାୟକ ଶ୍ରୀଦେବଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଉକ୍ତ ବିଦ୍ୟାଳୟକୁ ପେତପଡ଼ା ନୋଡାଲ ବିଦ୍ୟାଳୟରେ ମିଶ୍ରଣ କରାଯିବ ବୋଲି ସୂଚନା ମିଳିଛି। ହେଲେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ କୌଣସି ପରିସ୍ଥିତିରେ ସାର୍ଟିଫିକେଟ ନେଇ ପେତପଡ଼ା ସ୍କୁଲରେ ନାମ ଲେଖିବେ ନାହିଁ ବୋଲି ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି। ଅଭିଭାବକମାନେ କହିଛନ୍ତି ଯେ ଏହି ବିଦ୍ୟାଳୟରେ 100ରୁ 85 ଭାଗ ପିଲା ଦଳିତ ବର୍ଗର। ଯେଉଁ ରାସ୍ତାରେ ପିଲାମାନେ ପେତପଡ଼ାକୁ ଯିବେ, ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ ଅଣଓସାରିଆ ଓ ନଦୀକୂଳ ବନ୍ୟା ବିପନ୍ନ ଅଞ୍ଚଳ ହୋଇଥିବାରୁ ଛୋଟ ପିଲାଙ୍କ ଜୀବନ ପ୍ରତି ବିପଦ ରହିଛି। ବର୍ଷା ଋତୁରେ ରାସ୍ତାଘାଟ ବୁଡି ଯାଇଥାଏ। ଏହା ବାଦ ଖେଳ ପଡିଆକୁ କେନ୍ଦ୍ର କରି ମଦନଗିରି ଓ ପେତପଡ଼ା ମଧ୍ୟରେ ବିବାଦ ହୋଇ କୋର୍ଟ କଚେରୀକୁ ମାମଲା ଯାଇଥିବାରୁ ତିକ୍ତତା ରହିଛି। ସମ୍ବିଧାନ ନିୟମ ଅନୁଯାୟୀ ସମସ୍ତ ପିଲା 14 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ପାଇବା ବାଧ୍ୟତାମୂଳକ। ତେବେ ମିଶ୍ରଣ ନିୟମ ଯୋଗୁଁ ଛୋଟ ଛୋଟ ପିଲାମାନେ ଶିକ୍ଷା ଲାଭରୁ ବଞ୍ଚିତ ହେବେ, ଏଥିପାଇଁ ସରକାର ଦାୟୀ ରହିବେ। ତା ସହିତ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଏବଂ ସଦସ୍ୟା ଓ ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ଏରଡଙ୍ଗ ପଞ୍ଚାୟତର 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ ଆଜ୍ଞା।
କ'ଣ ସମସ୍ୟା ହେଇଛି ଆପଣଙ୍କର ମଦନଗିରି ପ୍ରାଇମେରୀ ସ୍କୁଲର?
ପ୍ରାଇମେରୀ ସ୍କୁଲର ଆଜ୍ଞା, ଆମେ ଯେତେବେଳେ ସରକାର ଡିକ୍ଲେୟାର କଲେ, କହିଲେ 15-20 ପିଲାରୁ କମ୍ ହେଲେ ସ୍କୁଲ ରହିବ ନାହିଁ। ଆମେ ସେତେବେଳେ ଟିକେ ଜାଣିପାରିଲୁ ନାହିଁ। ଇଏ ଅଞ୍ଚଳ, ଇଏ ଆମ ଏଠି ସବୁ ହେଉଛନ୍ତି ହରିଜନ ବସ୍ତିର ଲୋକ। ସେମାନଙ୍କର ଟିକେ ପଢ଼ାଶୁଣା ଏବଂ ସବୁ କିଛି କମ୍ ଅଛି। ତେଣୁ ସେମାନେ ନ ଜାଣିବା ସତ୍ତ୍ୱେ ଏ ସ୍କୁଲଟା ବନ୍ଦ ହେଲା ପରେ ଆମେ ଯେତେବେଳେ ଜାଣିଲୁ।
ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁ ଆଜ୍ଞା, ଏ ସ୍କୁଲଟା ରହିବ କେମିତି। ଏ ସ୍କୁଲର ପିଲା ଅନ୍ୟ ଜାଗାକୁ ଯାଇପାରିବେ ନାହିଁ, କାହିଁକିନା ଏଇଟା ବନ୍ୟା ଅଞ୍ଚଳ ଏରିଆ ଏବଂ ଆମ ପାଖ ପଡ଼ୋଶୀ ଯେଉଁ ସ୍କୁଲ ଅଛି, ସେ ସ୍କୁଲକୁ ବି ଯାଇପାରିବେ ନାହିଁ। ତାଙ୍କର ଆମର 5 ବର୍ଷ ହେଲା ଟିକଟାକ ଲାଗି ରହିଛି ଖେଳ ପଡ଼ିଆ କତିରୁ ଅନ୍ୟାନ୍ୟ।
ଏ ବିଷୟରେ ଆପଣ ବିଡ଼ିଓ କି ଆମର ଏମଏଲଏକୁ କହିଛନ୍ତି?
ଆଜ୍ଞା, ସମସ୍ତଙ୍କୁ କୁହାହେଇଛି, ଦରଖାସ୍ତ ମଧ୍ୟ ଦିଆହେଇଛି, ସବୁ କିଛି ହେଇଛି।
କହିଲେ?
ଆଉ ଦରଖାସ୍ତ ଦିଆହେଇଛି, ଏମଏଲଏଙ୍କୁ ବି କୁହାହେଇଛି ଆଜ୍ଞା, କେମିତି ଆମେ ଏଇ ସ୍କୁଲଟା ରହିବ, ଆମ ହରିଜନ ବସ୍ତିର ସ୍କୁଲଟା, ଆମ ପିଲା ଅନ୍ୟ ଜାଗାକୁ କେଉଁଠିକି ଯାଇପାରିବେନି, ବନ୍ୟା ଅଞ୍ଚଳ ଏରିଆ, ତେଣୁ ଆମର ପିଲାଙ୍କର କ୍ଷତି ହେବ, ତେଣୁ ଆମର ଏଇ ସ୍କୁଲଟା ରହୁ।
ଧନ୍ୟବାଦ। ଦିଅନ୍ତୁ।
ସୀମାରାଣୀ ସାମଲ।
ଆଚ୍ଛା, କ'ଣ ସ୍କୁଲର ସମସ୍ୟା ହେଇଛି?
ସେକ୍ରେଟାରୀ ଅଛି।
ସ୍କୁଲ ସେକ୍ରେଟାରୀ। ଆପଣ କ'ଣ ପାଇଁ ସ୍କୁଲ ବନ୍ଦ ହେଇଛି?
ପିଲା କମ ଯୋଗୁଁ।
ଆଚ୍ଛା, ପିଲା କମ୍ ଯୋଗୁଁ। ସେ ଶିକ୍ଷକମାନେ ଆସୁଛନ୍ତି ଏଠିକି ରେଗୁଲାର?
ହଁ, ଆସୁଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ସ୍କୁଲଟା ରହିଯାଉ।
କ'ଣ ସରକାର ବନ୍ଦ କରିବା ପାଇଁ ଚାହୁଁଛନ୍ତି?
ହଁ।
କାହିଁ ବନ୍ଦ କରିବେ?
ପିଲା କମ ଯୋଗୁରୁ, ପିଲା ନାହାନ୍ତି।
ଆଚ୍ଛା, ନା ସରକାରଙ୍କ ତ ଗାଇଡ଼ଲାଇନ୍ସ ଅଛି ଯେ ପିଲା ବନ୍ଦ, ଅଳ୍ପ ପିଲା ରହିଲେ ଆମେ ବନ୍ଦ କରିବୁ ବୋଲି।
ଆଜ୍ଞା।
ତେଣୁ ଆପଣ ପିଲା ଯୋଗାଡ଼ କରିବା ବ୍ୟବସ୍ଥା କରନ୍ତୁ, ତେଣୁ ସ୍କୁଲ ରହିବ। ଏ ବିଷୟରେ ବିଡ଼ିଓ କି ଆମ ଏମଏଲଏକୁ କହିଛନ୍ତି?
ହଁ।
କ'ଣ କହିଲେ?
କୁହାହେଇଛନ୍ତି ସ୍କୁଲଟା ରହିଯାଉ, ପିଲା ବି ଆମେ ଆଣିକି ରଖିବୁ ଆଉ ହେଇଯାଉ।
ଜିଲ୍ଲାପାଳଙ୍କୁ କହିଛନ୍ତି, କଲେକ୍ଟରଙ୍କୁ?
ପୁରୁଷୋତ୍ତମ ପଲାଇ, ସରପଞ୍ଚ, ଏରଡଙ୍ଗ।
ଆଚ୍ଛା ସାର୍, ସେ ଯେଉଁ 11 ନମ୍ବର ୱାର୍ଡ଼ ହରିଜନ ବସ୍ତିରେ ଆପଣଙ୍କର ମଦନଗିରି ପ୍ରାଇମେରୀ ସ୍କୁଲ, ସେ ବନ୍ଦ ହେବାର କାରଣ କ'ଣ ଏବଂ ଏପର୍ଯ୍ୟନ୍ତ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଆମେ ତ ପ୍ରଥମ ବିଓଙ୍କ ପାଖକୁ ଯାଇଥିଲୁ, ତାପରେ ଡିଓ, ତାପରେ ଆପଣଙ୍କର କଲେକ୍ଟରଙ୍କ କତିରେ ଆଜି କଥା ହେଇଛି। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି ଯାହାହେଲେ ବି ଇଏ କରିବେ ଏବଂ ଆମର ବିଧାୟକ ମହାଶୟ ଯିଏ ଆଳିର, ସେ ବି ଆମକୁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଯେ ହଁ, ଏଥର ଆପଣଙ୍କର ନିଶ୍ଚିନ୍ତ ରହିବ, କାରଣ ଆପଣଙ୍କର ସେଠି ଯାହା ସମସ୍ୟା, ସେ ସମସ୍ୟା ପାଇଁ ପିଲାଙ୍କୁ ଆମେ ଦୂରକୁ ଛାଡ଼ିବା ପାଇଁ ଗୋଟେ ଦେଖିବେ ମେନ୍ ରୋଡ଼ କ୍ରସିଂ ଅଛି, ତା ସହିତ ଆମର ବନ୍ୟା ପ୍ରବଳ ଅଞ୍ଚଳ, ତେଣୁକରି ବନ୍ୟା ହେଲେ ଆମ ପିଲା ଆମ ଘରୁ ବାହାରିବା କଷ୍ଟକର। ତେଣୁକରି ସ୍କୁଲଟି ଯଦି ସେଠି ନ ରୁହେ, ତାହେଲେ ପିଲାଙ୍କ ପାଇଁ ବହୁତ ଅସୁବିଧା ହେବ ଏବଂ ପିଲାଙ୍କର ଯାତାୟାତର ବି ଅସୁବିଧା। ଅନ୍ୟ ସ୍କୁଲ ଯେଉଁ ସ୍କୁଲ ଆମକୁ କରାଯାଇଛି, ସେଠି ମେନ୍ ରୋଡ଼ଟି ଅଛି। ସେଥିପାଇଁ ଆମେ ସମସ୍ତଙ୍କୁ ଜଣେଇଛୁ ଏବଂ ସମସ୍ତେ କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହାହେଲେ ବି ଆ ଭିତରେ ସେଟାକୁ ରିପୋର୍ଟ ପଠାହେବ ଏବଂ ନିଶ୍ଚିତ ହେବ ବୋଲି ସେ ପ୍ରତିଶ୍ରୁତିବଦ୍ଧ।
ନା, ଲୋକପ୍ରତିନିଧି ହିସାବରେ ଆପଣ ସେଠି ଯେଉଁ ସମସ୍ୟା ଅଛି ସେ ଏଠି ଆପଣଙ୍କର ପ୍ରାୟ ଶିକ୍ଷକ ଆଉ ଛାତ୍ର ତୁଳନା ଟିକେ କମ୍ ରହୁଛି। ଏବଂ ସେ ବିଷୟରେ ଆମେ ତ ଭେଟିଲୁ ସେ ସାଧାରଣ ଲୋକଙ୍କୁ, ଏ ବିଷୟରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ସମସ୍ୟା ତ ଅଛି, ଆମେ ବି କହୁନୁ ଯେ ସମସ୍ୟା ନାହିଁ, କିନ୍ତୁ ଅନ୍ୟ ସମସ୍ୟାଟାକୁ ଆପଣଙ୍କୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ। କାରଣ ମୁଖ୍ୟ ସମସ୍ୟା ହେଉଛି ରୋଡ଼ କ୍ରସିଂ। ଛୋଟ ଛୋଟ ପିଲା, ଆଜିକାଲି ଯାହା ପିଲାଙ୍କର ସମସ୍ୟା ହେଉଛି ତାହା ସାରା ଭାରତବର୍ଷ, ସାରା ଓଡ଼ିଶାରେ ସମସ୍ତେ ଜାଣିପାରୁଛନ୍ତି। ତେଣୁକରି ଆମେ ସମସ୍ତଙ୍କୁ ଆବେଦନ କରୁଛୁ ଯେ ପ୍ରକାର ସେ ପ୍ରକାର ଜିନିଷ ନ ହେଉ ସେଠି, ସେଥିପାଇଁ ସେ ସ୍କୁଲଟି ଆମର ଯେମିତି ହେଲେ ରହୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ଜଣାଉଛୁ ଯେ ଆମ ସ୍କୁଲଟି ସେଠି ରହୁ ଏବଂ ଛୋଟ ଛୋଟ ପିଲା ସେଇଠି ପାଠ ପଢ଼ିବେ, କାରଣ ହରିଜନ ବସ୍ତିର ପିଲା ସେମାନେ ସେଠୁ ଆଉ ଅନ୍ୟତ୍ର ଯିବା କଷ୍ଟକର। ତେଣୁକରି ଆମେ ସମସ୍ତଙ୍କୁ ଆବେଦନ କରୁଛୁ ଯେ ଆପଣମାନେ ସେଠି ଯେମିତି ହେଲେ ସ୍କୁଲଟି ରହୁ। ଆମେ ଏତିକି ଆମର ଦାବି, ଆମେ ଏତିକି ଦାବି କରୁଛୁ ସରକାର।
କେନ୍ଦ୍ରାପଡ଼ା ମଦନଗିରିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।